କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ପ୍ରଥମ ମ୍ୟାଚ୍ରେ ଭିଲେନ୍ ସାଜିଲା ବର୍ଷା। ଭାରତୀୟ କ୍ରିକେଟ ଦଳର ଦକ୍ଷିଣ ଆଫ୍ରିକା ଅଭିଯାନ ଆରମ୍ଭ ହେବାକୁ ଥିବା ବେଳେ ବର୍ଷା କାରଣରୁ ଏହା ସମ୍ଭବ ହୋଇପାରିନାହିଁ। ଏହି 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମୁକାବିଲା ଡରବାନର କିଙ୍ଗସମେଡ୍ ଷ୍ଟାଡିୟମରେ ଖେଳାଯିବାକୁ ଥିବା ବେଳେ ଏଠାରେ କ୍ରମାଗତ ବର୍ଷା ଲାଗି ରହିଥିବାରୁ ଟସ୍ ମଧ୍ୟ ପଡ଼ିବା ସମ୍ଭବ ହୋଇନଥିଲା। ଶେଷରେ ମ୍ୟାଚ୍କୁ ବାତିଲ କରାଦିଆଯାଇଛି। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିବା ପରେ ସୂର୍ଯ୍ୟ ବାହିନୀର ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ମ୍ୟାଚ୍ରେ ବେଶ୍ ଉତ୍ସାହର ସହ ଅପେକ୍ଷା କରିଥିଲେ ଭାରତୀୟ ପ୍ରଶଂସକ। ହେଲେ ମ୍ୟାଚ୍ ଆରମ୍ଭରୁ ହିଁ ବାଧକ ସାଜିଛି ବର୍ଷା। ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଟସ୍ ପଡ଼ି 7:30ରେ ମ୍ୟାଚ୍ ଆରମ୍ଭ ହେବା ନେଇ ସୂଚନା ରହିଥିଲା। କିଙ୍ଗସମେଡ୍ରେ ଆଜି ଦିନବ୍ୟାପୀ ବର୍ଷା ଲାଗି ରହିଥିବାରୁ ଟସ୍ ମଧ୍ୟ ପଡ଼ିବାରେ ବିଳମ୍ବ ହୋଇଥିଲା। ଶେଷରେ ବହୁ ସମୟ ଅପେକ୍ଷା କରିବା ପରେ ମ୍ୟାଚ୍କୁ ବାତିଲ କରାଦିଆଯାଇଛି, ଯାହା ପ୍ରଶଂସକଙ୍କୁ ନିରାଶ କରିଛି। କାରଣ ଏହି ଟି-20 ଶୃଙ୍ଖଳାରେ କେବଳ 3ଟି ମ୍ୟାଚ୍ ଖେଳାଯିବାକୁ ରହିଥିଲା। ସେଥିରୁ ଗୋଟିଏ ମ୍ୟାଚ୍ ରଦ୍ଦ ହୋଇଥିବା ବେଳେ ଏବେ ଆଉ 2ଟି ମ୍ୟାଚ୍ ହିଁ ବଳକା ରହିଛି। ଉଭୟ ଦଳ ଦୁଇଟି ଯାକ ମ୍ୟାଚ୍ ଜିତି ସିରିଜ୍ ହାତେଇବା ପାଇଁ ଚେଷ୍ଟା କରିବେ। ଦିନିକିଆ ବିଶ୍ୱକପ୍ ପରାଜୟ ପରେ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ବିଜୟ ପରେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳିଙ୍କର ମନୋବଳ ଦୃଢ଼ ରହିଛି। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ସେମିଫାଇନାଲରେ ଅଷ୍ଟ୍ରେଲିଆଠାରୁ ପରାଜିତ ହୋଇଥିଲେ। ସେହିସବୁ ଦୁଃଖକୁ ଭୁଲି ଭାରତ ବିପକ୍ଷରେ ଭଲ ପ୍ରଦର୍ଶନ କରିବା ନେଇ ଜୋରଦାର ପ୍ରସ୍ତୁତି ହୋଇଛି ଦକ୍ଷିଣ ଆଫ୍ରିକା। ହେଲେ ଏହିସବୁ ମଧ୍ୟରେ ପ୍ରଥମ ମ୍ୟାଚ୍ ବାଧକ ସାଜିଛି ବର୍ଷା। ଆଉ ଦୁଇଟି ମ୍ୟାଚ୍ ଯଥାକ୍ରମେ ଡିସେମ୍ବର 12 ଓ 14ରେ ଖେଳାଯିବ। ଏହାପରେ ଡିସେମ୍ବର 17ରୁ ଦିନିକିଆ ମ୍ୟାଚ୍ ଆରମ୍ଭ ହେବ। ତ ଏଇଭଳି କ୍ରିକେଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।